ନବୋଦୟ ବିଦ୍ୟାଳୟରେ ଛାତ୍ର ରାଗିଂ ଅଭିଯୋଗ, ପରିବାର ପକ୍ଷରୁ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ରେଗିଂ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁଯାୟୀ ଶେଷ ପଞ୍ଚାୟତ ବାଲିଆ ଗାଁର ମନ୍ଦର ରାଉତଙ୍କ ପୁଅ ହଦଗଡ଼ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। ତେବେ ପଢ଼ିବା ସମୟରୁ ତାକୁ ଅନ୍ୟ ଛାତ୍ରମାନେ ପ୍ରବଳ ମାରପିଟ କରିବା ସହିତ ରାଗିଂ କରିବାର ଅଭିଯୋଗ ହୋଇ ଆସୁଥାଏ। ଏନେଇ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟାଳୟର ପ୍ରିନ୍ସିପାଲ ଆପୋଷ ସମାଧାନ କରାଇ ଦେଇଥାନ୍ତି। ହେଲେ ଘଟଣା ଦିନକୁ ଦିନ ଉଗ୍ର ରୂପ ନେବା ପରେ ରାଗିଂ କମିବା ଅପେକ୍ଷା ବଢ଼ି ବଢ଼ି ଚାଲିଲା। ଚଳିତ ବର୍ଷ ଗ୍ରୀଷ୍ମ ଛୁଟି ପୂର୍ବରୁ ମଧ୍ୟ ସମ୍ପୃକ୍ତ ଛାତ୍ରକୁ ପ୍ରବଳ ମାଡ଼ ମାରିଥିଲେ, ଯାହାକୁ ନେଇ ଛାତ୍ର ଜଣକ ଘରେ 8 ମାସ କାଳ ରହିଥିଲେ। ପୁନର୍ବାର ଗତକାଲି କ୍ଲାସ୍ ଚାଲିଥିବା ସମୟରେ ଅନ୍ୟ ଛାତ୍ରମାନେ ସମ୍ପୃକ୍ତ ଛାତ୍ରକୁ ଆକ୍ରମଣ କରିଥିଲେ। ପରିବାର ଲୋକେ ଘଟଣାକୁ ନେଇ ବିଦ୍ୟାଳୟରେ ଅଭିଯୋଗ କରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ନ ବୁଝି ଓଲଟା ପରିବାର ସମେତ ସମ୍ପୃକ୍ତ ଛାତ୍ର ଉପରେ ବିଦ୍ୟାଳୟକୁ ବଦନାମ କରୁଥିବାର ଅଭିଯୋଗ କରିଥିଲେ। ଶେଷରେ ଅସହାୟ ହୋଇ ପରିବାର ପକ୍ଷରୁ ସୋସୋ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ କେନ୍ଦ୍ର କରି ପୋଲିସ ସମ୍ପୃକ୍ତ ଛାତ୍ରର ପରିବାର ସଦସ୍ୟଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।